ସେଇଆ ଯାହା ସତ ମେଘା, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
ଅଭୟ, ପ୍ଲିଜ କହିଦିଅ ନା ଏକଥା ମିଛ। ତମେ ମିଛ କହୁଛ ନା?
ଏଇଟା ହିଁ ସତ ମେଘା। ବାହାଘର ପୂର୍ବରୁ ଯାହା ବି ଭଲ ପାଇବା ଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, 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 ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ମୋର ବିତି ଯାଇଥିବା କାଲିକୁ ଭୁଲି ସାରିଛି ମେଘା। ଆଉ ତମ ପାଇଁ ବି ଭଲ ହବ ଯେ ତମେ ମତେ ଭୁଲିଯାଅ ଆଉ ତମର ଆଗାମୀ କାଲି ବିଷୟରେ ଭାବ, କାରଣ ମୋ ପାଇଁ ଏବେ କେବଳ ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ। ମୁଁ କେବଳ ତାଙ୍କର ହିଁ ମେଘା, ଆଉ ମୁଁ କେବଳ ତାଙ୍କୁ ହିଁ ଭଲ ପାଉଛି।
ଇଏ କଣ କହିଦେଲା ଅଭୟ ଯେ ସେ ବିନ୍ଦିଆକୁ ଭଲ ପାଉଛି?
ମୁଁ ଭଗବାନଙ୍କୁ ସାକ୍ଷୀ ମାନି ଏକଥା କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୋର ଆଉ କିଛି ବି ଦରକାର ନାହିଁ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ମ୍ୟାଡ଼ାମ, ସେ ନବରାତ୍ରି ପୂଜା ପାଇଁ ଦୁର୍ଗା ମାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆପଣ ଆଳତି ପାଇଁ ଆସନ୍ତୁ। ଆଜ୍ଞା।
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ମୁଁ ଭଗବାନଙ୍କୁ ସାକ୍ଷୀ ମାନି ଏକଥା କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୋର ଆଉ କିଛି ବି ଦରକାର ନାହିଁ।
ତୁ ଚିନ୍ତା କରେନି, ମୁଁ ତତେ କଥା ଦେଇଛି ନା, ଅଭୟ ଆଉ ବିନ୍ଦିଆ କେବେ ବି ଏକାଠି ହେଇପାରିବେନି।
ମୋର ତ ଏବେ ବି ମୋ କାନ ଉପରେ ବିଶ୍ୱାସ ହଉନି, ମୋ ସ୍ୱପ୍ନ ପୂରଣ ହଉଛି। ଦେବୀ ମା, ଅଭୟ ବାବୁ ମତେ ଭଲ ପାଉଛନ୍ତି, ସେ ନିଜେ କହିଲେ ଏ କଥା।
ମୋତେ କ୍ଷମା କରିଦେବ ଦେବୀ ମା, ମୋତେ ମେଘାଙ୍କୁ ଏତେ ବଡ଼ ମିଛ କଥା କହିବାକୁ ପଡ଼ିଲା। ମେଘାଙ୍କୁ ମୋ ଠାରୁ ଦୂର କରିବା ବହୁତ ଜରୁରୀ ଥିଲା। ସେ ମୋ ଅପେକ୍ଷାରେ ନିଜ ଜୀବନ ନଷ୍ଟ କରୁଛନ୍ତି। ସେ ମୋତେ ଭୁଲି ଯାଆନ୍ତୁ, ସେଥିପାଇଁ ମୋତେ ତାଙ୍କୁ ମିଛ କହିବାକୁ ପଡ଼ିଲା।
ଦେବୀ ମା, ମୁଁ ଜାଣିନଥିଲି ଅଭୟ ବାବୁ ଆଉ ମେଘା ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏବେ ଅଭୟ ବାବୁ ମୋତେ ଭଲ ପାଉଛନ୍ତି। ମେଘାଙ୍କୁ ବହୁତ ଦୁଃଖ ଲାଗୁଥିବ। ମୁଁ ଜାଣିଛି ତମେ ତାଙ୍କୁ ସାହା ହେବ ଦେବୀ ମା, ତାଙ୍କ ମନକୁ ଶାନ୍ତି ଦବ।
ମାରିଦେବି ମୁଁ ସେ ବିନ୍ଦିଆକୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ରହିଯା ମେଘା।
ଆପଣ ଶୁଣିଲେ ନା ଅଭୟ କଣ କହିଲେ?
ହଁ, ମୁଁ ସବୁ ଶୁଣିଛି। ମୋର ତ ବିଶ୍ୱାସ ହିଁ ହଉନି। ମୁଁ ତ ସ୍ୱପ୍ନରେ ବି ଏକଥା ଭାବିନଥିଲି ଯେ ବିନ୍ଦିଆ ଅଭୟକୁ ନିଜ ଆଡ଼କୁ କରିଦବ, ଆଉ ଅଭୟ ବିନ୍ଦିଆକୁ ଭଲ ପାଇବାକୁ ଲାଗିଯିବ। ତୁ ଚିନ୍ତା କରେନି, ମୁଁ ତତେ କଥା ଦେଇଛି ନା, ଅଭୟ ଆଉ ବିନ୍ଦିଆ କେବେ ବି ଏକାଠି ହେଇପାରିବେନି। ଦେଖି ନବୁ।
ମା ସାଙ୍ଗରେ ଅଫିସ ଦେଖିବାକୁ ଆସିଥିଲେ, କେଜାଣି କୁଆଡ଼େ ଚାଲିଗଲେ ସେ। କୋଉଠି ହଜି ଯାଇଛ? ଉତ୍ତର ଦଉନ କାହିଁକି? ତମର ପୁଣି କଣ ହେଲା? କୋଉ କଥା ପାଇଁ ତମେ ଏତେ ଖୁସି ଅଛ? ଲାଗୁଛି ଯେମିତି କୌଣସି ସମ୍ପତ୍ତି ମିଳିଯାଇଛି ତମକୁ।
ସେଇଆ ଭାବିନିଅ, ଯେମିତି କୌଣସି ଖୋଲା ଆଖିର ସ୍ୱପ୍ନ।
କଣ?
ହେ ଭଗବାନ!
କଣ ହେଲା?
ମୋ ଆଖିରେ କଣ ପଡିଗଲା।
ଆଚ୍ଛା ଦେଖା, ରୁହ।
କାଟୁଛି ଜୋରେ।
ଆରେ ଗୋଟେ ମିନିଟ, ସିଧା ତ ଠିଆ ହୁଅ।
ବହୁତ ଜୋରେ ପଡୁଛି।
ଆରେ ତମେ ଏମିତି ହଲଚଲ ହୁଅନି ବିନ୍ଦିଆ, ହାତ ତଳକୁ କର।
ବହୁତ ଜୋରେ ପଡୁଛି।
ରହିଯାଅ, ରହିଯାଅ। ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ଆରେ ଅଭୟ, ବହୁତ ବଡ ଅଫିସ ଆମ ବିନ୍ଦିଆ ବୋହୂର। ବହୁତ ଘର ଅଛି ଏଠି। କଣ କଣ ହଉଛି କାହାକୁ ଜଣା ହିଁ ପଡିବନି।
ମା, ଆପଣ ଦେଖି ଆସିଲେ କାର୍ଯ୍ୟାଳୟ? ମୁଁ ତ ଭାବୁଥିଲି ମୁଁ ନେଇକି ବୁଲେଇ ଦେବି।
ଆଉ କଣ କରିବା, ପ୍ରଥମେ ତୁ ପୂଜାରେ, ତାପରେ ମିଟିଂରେ ବ୍ୟସ୍ତ ହେଇଯାଇଥିଲୁ, ତ ମୁଁ ଭାବିଲି ଯେ ମୁଁ ନିଜେ ଯାଇକି ବୁଲି ଆସିବି। ଏଠି ସେଠି ସବୁ ଜାଗା ଯାଇ ବୁଲି ଆସିଲି। ବଢିଆ ଜାଗାଟା ଇଏ। ହଁ।
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ ପୁଣି ଥରେ ବୁଲେଇ ଆଣୁଛି, ଚାଲନ୍ତୁ।
ଆରେ ନା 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 ନା, ବହୁତ କିଛି ଦେଖିଦେଲିଣି ମୁଁ। ଏବେ ପାଦ ବି ଦରଜ ହେଇଗଲାଣି ନା, ତାପରେ ମତେ ଡେରି ହେଲାଣି। ଯଦି ତୋ କାମ ସରିଗଲାଣି ତ ଘରକୁ ଯିବା।
ଆଜ୍ଞା ଠିକ ଅଛି।
ମୁଁ ଗାଡ଼ି ଚେକ୍ କରିକି ଆସୁଛି, ତାପରେ ତମମାନେ ଆସିବ।
ହଁ ଅଭୟ। ବହୁତ ଧ୍ୟାନ ରଖୁଛି ନା ମୋ ପୁଅ ତୋର, କେତେ ଚିନ୍ତା କରୁଛି। ବହୁତ ଭଲ ପାଉଛି ତତେ। ଏ ପ୍ରେମକୁ ବହୁତ ଶୀଘ୍ର ଶେଷ କରିଦେବେ ବିନ୍ଦିଆ ରାଣୀ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ତମେ ମୋ ତପସ୍ୟା କାହିଁକି ଭଙ୍ଗ କଲ?
ଆରେ, ତୋର ତପସ୍ୟା ଚିନ୍ତା, ସେପଟେ ଅଭୟ ଆଉ ଏ ବିନ୍ଦିଆର ପ୍ରେମ କାହାଣୀ ଗଢି ଉଠିଲାଣି।
ଯଦି ତମର ପୁଅ ହିଁ ବିନ୍ଦିଆର କବଚ ହେଇଛି, ଯେତେବେଳେ କାଲି ତମେ ବିନ୍ଦିଆକୁ ପ୍ରସାଦ ତିଆରି କରିବାକୁ କହିବ, ତ ସେଥିରେ ୟାକୁ ମିଶେଇ ଦବ।
କିନ୍ତୁ ପ୍ରସାଦ ତ ଭକ୍ତମାନେ ବି ଖାଆନ୍ତି।
ଭକ୍ତଙ୍କର ବଳି ବି ଦବାକୁ ପଡିଥାଏ ଅପା।